ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 19 ଲକ୍ଷ କୋଟି ଟଙ୍କା ଦେବା ମିଛ କି? ଯଦି 19 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଦେଇଛନ୍ତି, ଓଡ଼ିଶାର ଅର୍ଥନୀତିରେ ଉନ୍ନତି କରିବାରେ ସେ ସହାୟତା ଅଛନ୍ତି, ଆମେ ତାଙ୍କର ହାତକୁ ଟାଣ କରିବାର ଆମ ଆବଶ୍ୟକତା ନାହିଁ କି? ଯଦି ଆମେ ସହଯୋଗ କରିବାନି, ଆମେ ସହଯୋଗର ଆଶା କାହିଁକି ଆଶା କରିବା? ଆମେ ଯଦି ତାଙ୍କର ଯେଉଁ ହାତ ଖୋଲିକି ସେ ସହଯୋଗ କରୁଛନ୍ତି, ଆମେ ଆଶା କରିବା ଯେ ଆମେ ବି ହାତ ଖୋଲି ତାଙ୍କୁ ଏଇ ଗୋଟେ ଆପଣମାନଙ୍କ ମୂଲ୍ୟବାନ ଭୋଟ 2024ରେ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆଉ ଦେଶର ସୁରକ୍ଷା ହେଉ, ଦେଶର ଶାସନ ବ୍ୟବସ୍ଥାରେ ସୁଧାର ପାଇଁ ହେଉ, ସନାତନ ଧର୍ମ ପାଇଁ ହେଉ, ଭାରତର ଜାତୀୟତା ପାଇଁ ହେଉ, ଆଉ ଆମମାନଙ୍କର ସୁରକ୍ଷା ସୁବିଧା ଗଣତନ୍ତ୍ର ଓଡ଼ିଶାର ପାଇଁ ହେଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ସମୟ ଆସିଛି, ଆମକୁ ବିଚାର କରିବାର ସମୟ ଆସିଛି। ଆମେ ଏକ ହେବା, କାହା କଥାରେ ପଡ଼ିବା ନାହିଁ, କେଉଁ ଦଳର ପ୍ରଚାର ପ୍ରସାର, କେଉଁ ଦଳର ଅର୍ଥ, କାହା ବିଷୟରେ ପଡ଼ିବାନି। ମୋର ବ୍ୟକ୍ତିଗତ ବି ଅନୁରୋଧ, ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଏ ଶାସନ ବ୍ୟବସ୍ଥାରେ ଆପଣ ସନ୍ତୁଷ୍ଟ କି? ମୋର ବ୍ୟକ୍ତିଗତ ଶତ୍ରୁତା କାହା ପରେ ନାହିଁ, କେଉଁ ଅଫିସର୍ସ ନୁହନ୍ତି, କେଉଁ ରାଜନୀତି ପ୍ରତିନିଧି ବୃନ୍ଦ ନୁହନ୍ତି, କେଉଁ କାହା ପ୍ରତି ମୋର ବ୍ୟକ୍ତିଗତ ଶତ୍ରୁତା ନୁହଁ। ଯେଉଁ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆମକୁ ଚିନ୍ତା କରିବା, ଗଣତନ୍ତ୍ରରେ ସ୍ୱାଭିମାନୀ ସ୍ୱାଧୀନ ବ୍ୟବସ୍ଥା ଭିତରେ ଗଣତାନ୍ତ୍ରିକ ସ୍ଥିତିରେ ଆମେ ଚିନ୍ତା କରିବାରେ କ'ଣ ଭୁଲ କରୁଛେ କି? ଆମକୁ ସମ୍ବିଧାନ ସେ ଅଧିକାର ଦେଇନି କି? ଯଦି ଦେଇଛି, ଆମେ ପରିବର୍ତ୍ତନ ପାଇଁ ଯେତେବେଳେ ସମୟ ଆସୁଛି, ନିର୍ବାଚନ ସମୟ, ଏ ଅଧିକାରକୁ ହାତଛଡ଼ା କରିବା କି ଆମେ? ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସୋ ଯେତେବେଳେ ଦୁଇ ଜଣ ବ୍ୟକ୍ତି, ଜଣେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ, ଯାହାକୁ ଆଧାର କରି ଓଡ଼ିଶାବାସୀ 5 ଥର କ୍ଷମତା ଦେଲେ, ତାଙ୍କୁ ବୟସ ବି 78, 79 ହେଲାଣି, 79, 80 ବର୍ଷ ହେଲାଣି। ସିଏ ଯଦି ମୁଁ ଏବେ ଯଦି ଯେମିତି ଶ୍ରୀରାମ ନବମୀ ଦିନ 17 ତାରିଖ ଦିନ 8 ଘଣ୍ଟା ବୁଲିଲି, ମୁଁ କହୁନି 80 ବର୍ଷରେ ସିଏ ବୁଲନ୍ତୁ, ଆଟଲିଷ୍ଟ ଘଣ୍ଟେଟେ ତ ବୁଲନ୍ତୁ, ଲୋକଙ୍କର ଇଏ ଜାଣିବା ପାଇଁ, କଷ୍ଟ ଜାଣିବା ପାଇଁ, କ'ଣ ଲୋକ ଚାହୁଁଛନ୍ତି। ଆପଣ ଜାରି କରୁଛନ୍ତି ୱେବସାଇଟ୍ରେ, ଆପଣ ମତ ଦେଇଦିଅନ୍ତୁ। ଆପଣ ତ ଖରାରେ ନିଜେ ବୁଲନ୍ତୁ, ଟିକେ ଜାଣିପାରିବେ ଖରା କ'ଣ ହେଉଛି, କଷ୍ଟ କ'ଣ ଲାଗୁଛି। 8 ଘଣ୍ଟା ବୁଲିଲା ପରେ ସେଦିନ ମୁଁ ଜାଣିପାରିଲି ଯେ କେତେ କଷ୍ଟରେ ଲୋକ ପରିଶ୍ରମ କରି ଦିନ ଗୁଜାରଣ କରୁଛନ୍ତି। ଯୁବକମାନେ, ଆମର ୟଙ୍ଗ ପିଲାମାନେ କେତେ ସାଫରେ ହେଉଛନ୍ତି। ତ ସେ ବ୍ୟବସ୍ଥା ଭିତରେ ଯେଉଁ ଚିନ୍ତାଧାରାରେ ସେ ଯେଉଁ ସରକାରକୁ ଚଳେଇଛନ୍ତି, ଏ ସରକାରରେ ପରିବର୍ତ୍ତନ ହେବା ଆବଶ୍ୟକ। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଆହ୍ୱାନ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ସବୁଠୁ ପ୍ରାଣକେନ୍ଦ୍ର, ଆଉ ବ୍ରହ୍ମପୁର ଯେଉଁ ନିଷ୍ପତ୍ତି ନିଏ ପରିବର୍ତ୍ତନ ହୁଏ, ଓଡ଼ିଶାରେ ବି ସେ ପରିବର୍ତ୍ତନ ହେବ, ଏ ଆଶା ବି ମୁଁ ରଖିଛି। ସୋ ବ୍ରହ୍ମପୁରବାସୀ ପ୍ରଥମ ପର୍ଯ୍ୟାୟ ଭୋଟରେ ମାତ୍ରାଧିକ ଭୋଟ ଦେଇ ମୋଦି ବାବୁଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ମୋର ଆଶା ରଖିଛି। ଯେଉଁ ବଳକା ସମସ୍ୟା ରହିଛି, ସେ ଟ୍ରାଫିକଠୁ ଆରମ୍ଭ କରି ୱାଟର ହଉ, ଫ୍ରେଶ୍ ୱାଟର ହଉ କି ଆମର ଡ୍ରିଙ୍କିଂ ୱାଟର ହଉ କି ଇରିଗେସନ୍ ୱାଟର ହଉ କି ପେର୍ କ୍ୟାପିଟା ଇନକମ୍ ଚାଷୀମାନଙ୍କର ହଉ କି ଶ୍ରମିକମାନଙ୍କର ସୁବିଧା ହଉ କି ଯୁବକମାନଙ୍କର ଅନଏମ୍ପ୍ଲୟମେଣ୍ଟରୁ ଏମ୍ପ୍ଲୟମେଣ୍ଟ ପାଇଁ ହଉ କି ମହିଳାମାନଙ୍କର ଉନ୍ନତି ହଉ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଭଲ ନେତା ଦରକାର। ନେତା ତ ସବୁଆଡ଼େ ବିଭିନ୍ନ ବ୍ୟବସ୍ଥାରେ ଆସନ୍ତି, ଭୂତ ହେଇକିରି ଆସନ୍ତି, ତାକୁ ଭୂତ ପ୍ରଥମେ ସୃଷ୍ଟି କରିଦେ, ତାପରେ ଗୁଣିଆ ହେଇକି ଛାଡ଼ିଦେବେ। ଏ ଯେଉଁ ବ୍ୟବସ୍ଥା ଚାଲିଛି, ଆକୁ ଆମେ ଦୂର କରିବା, ସତ୍ୟକୁ ବିଶ୍ୱାସ କରିବା, ନ୍ୟାୟ ବ୍ୟବସ୍ଥାକୁ ଧରିବା ନା ଅଗଣତାନ୍ତ୍ରିକ ପଦ୍ଧତି, ଏକଛତ୍ରବାଦ ବ୍ୟବସ୍ଥା, ଅମଲାତନ୍ତ୍ରକୁ ଆଧାର କରି ଲୋକସେବା ଭବନ ନାଁରେ ରାଜ୍ୟର ଲୋକସେବା ଭବନ ଅଛି, ଲୋକ ମାତ୍ର ଯାଇପାରୁନାହାନ୍ତି, ଗଣନିଧିର ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଯାଇପାରୁନାହାନ୍ତି, ତଳ ସ୍ତରର ଆମର ନିର୍ବାଚିତ ପ୍ରତିନିଧି ମଧ୍ୟ ସେଠିକି ଯାଇପାରୁନାହାନ୍ତି। କେଉଁ ସ୍ତରର ଗଣତନ୍ତ୍ର ଓଡ଼ିଶାରେ ପାଳନ ହେଉଛି, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଏ ପ୍ରଶ୍ନ ଅଛି ଯେ ଆପଣ ଯଦି ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ, ଶାସନ ବ୍ୟବସ୍ଥା ଭିତରେ, ସମ୍ବିଧାନ ବ୍ୟବସ୍ଥା ଭିତରେ ତାଙ୍କର ଦାୟିତ୍ୱ ନାହିଁ, ଆପଣମାନଙ୍କୁ ଅନୁରୋଧ, ଏ ସମୟରେ ସଜାଗ ହୁଅନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ, ଶାସନ ବ୍ୟବସ୍ଥାକୁ ଜନପ୍ରତିନିଧି ମାଧ୍ୟମରେ ଶାସନ କରିବା ପାଇଁ ପରିବର୍ତ୍ତନ ଆଣନ୍ତୁ, ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଓଡ଼ିଶାରେ ଏକ ସୁଶାସନ ନ୍ୟାୟ ବ୍ୟବସ୍ଥା ସହିତ ଡବଲ ଇଞ୍ଜିନ୍ ସରକାର ଆଗାମୀ ଦିନରେ ଯେଉଁ କଥା 24 ବର୍ଷ ଭିତରେ ହେଇପାରିନି, ଆସନ୍ତା 5 ବର୍ଷ ଭିତରେ ନିଶ୍ଚୟ ହେବ। ଏ ଆଶା ବିଶ୍ୱାସ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହୁଛନ୍ତି, ଧର୍ମେନ୍ଦ୍ର ବାବୁ କହୁଛନ୍ତି, ଅଶ୍ୱିନ ବୈଷ୍ଣବ ବାବୁ କହୁଛନ୍ତି, ଅପରାଜିତା ମ୍ୟାଡ଼ାମ ବି କହୁଛନ୍ତି, ସିନିୟର ଲିଡର ସବୁ ଅଛନ୍ତି, ସମସ୍ତେ କହୁଛନ୍ତି। ଆଜି ବିଜୁ ଜନତା ଦଳ ଯଦି ଖାଲି ହେଇ ଆସୁଛି, ଖାଲି ରାମଚନ୍ଦ୍ର ପଣ୍ଡା ମିଶିଲେ, ତାଙ୍କ ମତ କ'ଣ ଥିଲା? କିଏ ନ ମିଶୁଛି? ଆଜି ସମସ୍ତେ ଖାଲି କାହିଁକି ହେଉଛନ୍ତି? ମୋର ଆଉ ଅନୁରୋଧ କରୁଛି ଯେ ମୋର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ କି ଅନ୍ୟ ଦଳର କର୍ମୀମାନଙ୍କୁ, ଯଦି ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି, କିଛି ସମୟ ଆମେ ଆଖି ବୁଜିଦେବା ଉଚିତ। ଆମେ ଏଭଳି ବ୍ୟବସ୍ଥାକୁ ସୁଯୋଗ ଦେବା କି ଦେବାନି ଆପଣମାନଙ୍କ ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ ଆପଣମାନଙ୍କ ହାତରେ ଅଛି। ଆଉ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର ପ୍ରଥମରେ ଅଛି। ଆପଣଙ୍କ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଅନୁରୋଧ କରୁଛି ଆପଣଙ୍କ ମାନଙ୍କୁ, ଆପଣମାନଙ୍କର ଆଶୀର୍ବାଦ, ସମର୍ଥନ, ସହଯୋଗ, ଶ୍ରଦ୍ଧା, ସ୍ନେହ ସହିତ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଏ କ୍ଷେତ୍ରକୁ ଶ୍ରେଷ୍ଠ କ୍ଷେତ୍ର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ପାର୍ଟି ଜରିଆରେ ମୋର ଆଶା ରଖିଛି, ଆଉ ମୋତେ ସେ ସୁଯୋଗ ଦେବେ ବୋଲି ମୁଁ ଆଶା ରଖିଛି। ସବୁ ନିର୍ବାଚନ ମଣ୍ଡଳୀରେ, ସେ ପାରଳାଖେମୁଣ୍ଡି ହେଉ, ମୋହନା ହେଉ, ଦିଗପହଣ୍ଡିର ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାକୁ ମଧ୍ୟ ଅନୁରୋଧ କରୁଛି, ବିଭିନ୍ନ ବ୍ୟବସ୍ଥା ଭିତରେ ଯେଉଁଠି ଯାହା ବି ହେଉ, କିନ୍ତୁ କେନ୍ଦ୍ରକୁ ଦେଖନ୍ତୁ, ନରେନ୍ଦ୍ର ମୋଦିକୁ ଦେଖନ୍ତୁ, ଆପଣଙ୍କ ପ୍ରାର୍ଥୀକି ଦେଖନ୍ତୁ, ଭବିଷ୍ୟତକୁ ଦେଖନ୍ତୁ, ଆଉ ଉନ୍ନତିକି ଦେଖନ୍ତୁ, ବିକାଶକୁ ଦେଖନ୍ତୁ। ବହୁତ କଥା ଭିତରେ ଏପଟ ସେପଟ ହେଇପାରେ, କିନ୍ତୁ ବିଚାରଧାରାରେ ଥରେ ପରିବର୍ତ୍ତନ ହଉ, ଥରେ ଭୁଲ କରିଦେବା, ସେ ସମୟ 5 ବର୍ଷ ପାଇଁ ହାତ ଛଡ଼ା କରିବା। ମୋର ଅନୁରୋଧ, ସେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ହେଉ, ଗୋପାଳପୁର ହେଉ, ଚିକିଟି ହେଉ, ଛତ୍ରପୁର ହେଉ, ସମସ୍ତଙ୍କୁ ବାସୀଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଆସ୍କା ସେଗମେଣ୍ଟର ହେଉ, ଓଡ଼ିଶାର ସବୁ ସେଗମେଣ୍ଟର ହେଉ, ସମସ୍ତଙ୍କୁ ଅନୁରୋଧ କରୁଛି। ଏ ବାର୍ତ୍ତା ଜଣେ ନାଗରିକ ହିସାବରେ, ଜଣେ ପ୍ରାର୍ଥୀ ହିସାବରେ, ଜଣେ ଅନୁଭୂତି ବିଭିନ୍ନ ସମୟରେ ଅନୁଭୂତି ପାଇବା ପରେ ଆପଣମାନଙ୍କୁ ଏପିଲ୍ କରୁଛି, ଅନୁରୋଧ କରୁଛି, ଓଡ଼ିଶାର ପରିବର୍ତ୍ତନ ପାଇଁ ଆପଣମାନଙ୍କ ପାଖରେ ଶରଣ ବି ପଶୁଛି।